ଗୁଣ୍ଡା ଯଦି ଲଗେଇବାକୁ ନାଣ୍ଡୁ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବୁ ନା, ସେ ଗୋଟେ ବାହାନା ଖୋଜି କାଲି ପଡ଼ିଗଲା। ଆପଣ ଡାକ୍ତରଙ୍କୁ ପଚାରି ଯାଇକି, ଡାକ୍ତର କହିଲେ ନାଇଁ ତ କିଛି ହେଇନି। ସେ ଗୋଟେ ଅଭିନୟ ରୋଲ୍ ନ କଲେ ଗୋଟେ କେସ୍ ଆସେ। ଏମିତି ଆଇଲେ ମୁଁ ଛାଡ଼ିଦେବି ନାହିଁ ଡରିକି ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ। ଆସିଲା ବେଳେ କଳାକାର, ଯେଉଁ କଳାକାର ପାଦରୁ ବୁଟ୍ ଯେତିକି ଧୂଳି ଥାଏ ସବୁ ନେଇକି ମୁଣ୍ଡରେ ମାରିଦିଅନ୍ତି। ଗଲାବେଳେ ଯେଉଁ ଆଡ଼ଭାନ୍ସ ନେଇ ସାରନ୍ତି, ସେଇଦିନ କଳାକାର ଚାହାନ୍ତି ମାଲିକଟା ମରିଯାଆନ୍ତା କି ମୋ ଟଙ୍କା ବୁଡ଼ିଯାଆନ୍ତା। ଏଇଟା ନିରାଟ ସତ କଥା। ତୁଳସୀ ପାର୍ଟିରେ ଯେଉଁ କଳାକାର ସୁରକ୍ଷା ନ ରହିପାରିବ, ଜୀବନରେ କୋଉ ପାର୍ଟିରେ ସୁରକ୍ଷା ରହିପାରିବ? ଯୋଉ ଗଛରେ ଆମ୍ବ ଫଳ ସେ ଗଛ ଟୋକା ମରାଯାଏ। ସିଏ ଯେଉଁ ଆଲିଗେସନ ଲଗେଇଥିଲେ, ସିଏ ଯେଉଁ ଅଲଗା ପାର୍ଟିରୁ ପଇସା ଆଣିକି ଅଲଗା ପାର୍ଟି ଯିବା ପାଇଁ ଏସବୁ ପ୍ରହସନ ଥିଲି। ମୁଁ ତାଙ୍କର ଏଫଆଇଆର ଦେବି ଯଦି ସେ ମୋର ନ ଆସେ। କାଲି ଗୋଟେ ଦିନ ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର ଦେବି। ମୋର ଓକିଲମାନେ ଆସନ୍ତି, ମୁଁ ଏଫଆଇଆର କରିବି। ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବ। ଏକ ଦ୍ୱିତୀୟ କଥା, ଗୋଟେ ଆଲିଗେସନ ମୁଁ ଶୁଣିଲି ମିଡ଼ିଆରୁ, ବିଭିନ୍ନ କଥାରୁ। ମୁଁ ସେ ବିଷୟରେ ବୁଝିବାକୁ ଆସିଥିଲି କ'ଣ ଘଟଣା ଯେ ସେ ଯିଏ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ମୋ ପାର୍ଟି ସହିତ, ସେ ସାଇ ସତ୍ୟଜିତ ପଣ୍ଡା, ସେ ମୋ ପାର୍ଟିରେ ଆଉ ଗୋଟେ ପାର୍ଟିରେ ଥିଲେ। ଏ ପାର୍ଟିରେ ଆସିବା ପାଇଁ ପାୟଲ ବି ସେ ଆସିବା ପାଇଁ ଚୁକ୍ତିବଦ୍ଧ ଥିଲେ। ମଝିରେ 2 ମାସ ପରେ ସେ ଅଲଗା କୋଉ ପାର୍ଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ ବି 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ୍ ଏମିତି ବନିଯାଇଛି, ଟଙ୍କା ଦୁଇ ତିନିଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେ ଟଙ୍କା ଭାବୁଛନ୍ତି ଏଠୁ ଏମିତି କଲେ କେସ୍ ବାସ୍ କଲେ ନାଣ୍ଡୁ ଧଳ ରହିଯିବେ, ତମକୁ ନେବେନି। ସେଭଳି ନାଣ୍ଡୁ ଧଳ ପାଖରେ ନା ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଜିନିଷ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥିବ ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତିପୂରଣ ହେବ ଏ ଯେତିକି ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମ କ୍ଷତିପୂରଣ ପାଇବୁ, ପାଇବୁ, ନହେଲେ ନାହିଁ। କ'ଣ ଅଛି? ନ ଚଢ଼ିଲେ ମୁଁ ମୋ ଏଗ୍ରିମେଣ୍ଟ କରିଛି, ସେ ନ ଚଢ଼ିଲା ବୋଲି ମୁଁ ଜାଣିଲି କେମିତି? 5 ବର୍ଷ ପର୍ଯ୍ୟନ୍ତ ଅଛି।
ସେ 2 ବର୍ଷ ବୋଲି କହୁଛନ୍ତି, ସାଇ କହୁଛନ୍ତି 2 ବର୍ଷ କରିଥିଲି, ପୃଥ୍ୱୀରାଜରେ ବର୍ଷେ, ତୁଳସୀରେ ବର୍ଷେ।
ନାଇଁ, ଆପଣ ବୁଝିନାହାନ୍ତି। ପୃଥ୍ୱୀରାଜ ବର୍ଷେ ପରେ ଏକାବେଳେ ଦୁଇଟା ପାର୍ଟିର ଏଗ୍ରିମେଣ୍ଟ ହୁଏନି। ଆପଣ ଭୁଲ କଥା ଶୁଣିକି କଥା ହେବନି।
ସିଏ ଯାହା ଅଭିଯୋଗ
ସିଏ ଅଭିଯୋଗ, ପୃଥ୍ୱୀରାଜ ଗୋଟେ ଅଲଗା ପାର୍ଟି, ଇଏ ଗୋଟେ ଅଲଗା ପାର୍ଟି। ଗୋଟିଏ ପାର୍ଟିରେ ଏଗ୍ରିମେଣ୍ଟ ଦୁଇଟା ପାର୍ଟିରେ ହୁଏ ନା ଆର ଆର ବର୍ଷ ପାଇଁ।
ସେ 9 ଲକ୍ଷ କଥା ସ୍ୱୀକାର କରୁଛନ୍ତି।
9 ଲକ୍ଷ ପାଇଁ ମୁଁ ଅଲରେଡ଼ି ଦେଇସାରିଛି ଆକାଉଣ୍ଟରେ। ଅଲଗା ପାର୍ଟିରୁ ସେ ଆଣିଛନ୍ତି।
ଆପଣ ଜାଣିଛନ୍ତି?
ମୁଁ ବି ଯୋଉ କଥା ସେ କହୁଛନ୍ତି, ମୁଁ ଦେଇଛି। କେବେ ଦେଇଛି? ଡିସେମ୍ବର 30ରେ ଦେଇଛି। ତମେ ଯଦି ନ ରହିବ, ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା? ତମ ପାର୍ଟି ରହିବ ବୋଲି ଘୋଷଣା ବି କରିଛ 3 ଦିନ ତଳେ। ଆପଣମାନେ ବି ସବୁ ଥିଲେ। ପ୍ରେସର କିଛି କରାହେଇଛି ଘୋଷଣା?
ସେ କହୁଛନ୍ତି ପ୍ରେସରରେ।
ପଚାର ସବୁ ଅଲ୍ ତମର ସାମ୍ବାଦିକ ମାନେ, ବନ୍ଧୁମାନେ ଥିଲେ। ଏଗୁଡ଼ା ମୋ ପାଖରେ କୁଣ୍ଢେଇକି ଧରିକି ମୋତେ ଖୁସି ହେଇକି ହସିକି ଦେଇଛି ବାଇଟ୍।
ସେ କହିଲେ ଲୋକ ଲଗେଇକି ଆପଣ ପ୍ରେସର ଦଉଛନ୍ତି।
କାହାକୁ ଲୋକ ଲଗେଇବି?
ଲୋକ ଲଗେଇକି, ଗୁଣ୍ଡା ଲଗେଇକି।
ଗୁଣ୍ଡା ଯଦି ଲଗେଇବାକୁ ନାଣ୍ଡୁ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବୁ ନା, ସେ ଗୋଟେ ବାହାନା ଖୋଜି କାଲି ପଡ଼ିଗଲା। ଆପଣ ଡାକ୍ତରଙ୍କୁ ପଚାରି ଯାଇକି, ଡାକ୍ତର କହିଲେ ନାଇଁ ତ କିଛି ହେଇନି। ସେ ଗୋଟେ ଅଭିନୟ ରୋଲ୍ ନ କଲେ ଗୋଟେ କେସ୍ ଆସେ। ଏମିତି ଆଇଲେ ମୁଁ ଛାଡ଼ିଦେବି ନାହିଁ ଡରିକି ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ। ନା, ଯୋଉ ଡାଳରେ ବେଶୀ ଆମ୍ବ ଫଳ ଥାଏ, ସେଠି ଟୋକା ମରାଯାଏ।
ଆରେ ତଳକୁ ଟିକେ କରୁନ ଭାଇ।
ମୁଁ ଯଦି ବିଲରେ କାମ କରିଥାନ୍ତି, ଆପଣ ନେଇଥାନ୍ତେ କି?
ନାଣ୍ଡୁ।
ତେଣୁ ଆସିବାର
ଆଜ୍ଞା, କଣ ପାଇଁ ତାହେଲେ ସାଇ ଏମିତି କରିବାର କାରଣ?
ଶୁଣନ୍ତୁ, ଗୋଟେ ପ୍ରଫେସନ ବନିଯାଇଛି ବର୍ତ୍ତମାନ, ଦୁଇ ଚାରିଟା ପାର୍ଟିରୁ ପଇସା ଉଠାଉଛନ୍ତି। କଥା ଏଇଆ, କିଛି କାରଣ ନାହିଁ। ମୁଁ ତାକୁ କିଛି କହିନି। ମୁଁ ବି ଘରେ ଶୋଇଥିଲି, କାଲି ଫୋନ୍ ଆଇଲା 12ଟା କେତେ ନା କ'ଣ ଏମିତି ଗୋଟେ। ମୁଁ ତାକୁ କହିଲି ମେଡ଼ିକାଲ ନେଇଯା। ମୁଁ ତାକୁ ଦୁଇଥର ତିନିଥର କଣ୍ଟାକ୍ଟ କରିଛି, କଥା ବି ହେଇଛି। ଓ ଆ ଏମିତି ଖାଲି କଥା ହେଲା। କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହେଉଥାଏ। ମୁଁ ଭିଡ଼ିଓ କଲିଂ ସବୁ ଦେଖୁଥାଏ।
ମା କହୁଛନ୍ତି ଆପଣ କଣ୍ଟାକ୍ଟ କରିନାହାନ୍ତି, ତାଙ୍କୁ ଦେଖା ସାକ୍ଷାତ କରିନାହାନ୍ତି।
ଠାକୁର ଧରି କହିବେ, ଜଗନ୍ନାଥ ଛୁଇଁବେ ମୋ ଆଗରେ। ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ ଦୁଇଥର ହେଇଛି। ମୁଁ ଟିକେ ପରେ କଥା ହେଉଛି ଏସବୁ ଇଏ।
ଆପଣ ମଧ୍ୟ ପିଲା ବି ପଠେଇଥିଲେ ମେଡିକାଲକୁ।
ସବୁ ପିଲା। ମୁଁ ଅମାନସିକ ଲୋକ ନୁହଁ। ମୋ ପାଖରେ ଚାକିରି କରିଛି। ମୁଁ ତାକୁ କାହିଁ ଆଗେ ଗୁଣ୍ଡା ଲଗେଇବି? ମୋତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ ଦୁଇ ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ କାହିଁ ଗୁଣ୍ଡା ଲଗେଇବି? କାରଣ କ'ଣ, ଏମିତି ଗୋଟେ ଘଣ୍ଡିଆ କଲେ ମୁଁ ବୋଧେ କିଛି କହିବିନି। ସେ ଅଲଗା ପାଟିକି ବାହାର ଦେଇକି ଯୋଉ ଆଜି ଦେଖନ୍ତୁ, 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର। କାହିଁ ବାହାରିବ? ଟଙ୍କା ଦେଲା ବେଳେ କ'ଣ ପାଞ୍ଚଟା ପାର୍ଟିରେ ଆମ ପଇସା ଥୋଇଥିଲେ?
ନାଣ୍ଡୁ।
ସେଥିପାଇଁ
ଚକ୍ରାନ୍ତ ସୂର୍ଯ୍ୟ ମନ୍ଦିର ମାଲିକ ଅଛନ୍ତି।
ସିଏ ମୁଁ କିଛି ଜାଣିନି। ସିଏ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ନେବି। ମୁଁ ଥାନାରେ ବି କହିଦେଲି, କେସ୍ ବାସ ଲାଇନ୍ ହେବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ପାଖରେ ନାହିଁ। ମୁଁ ବିନା କାଗଜ ଏଠି ଆସିବା ଲୋକ ନୁହଁ।
ଦେଖେଇଲେ ଥାନାକୁ?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି। ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢ଼େଇବି, ଆପଣ ଦେଖିବେ। ଯାତ୍ରା ପାର୍ଟିରେ କେତେ ଦିନ ଆଗରୁ ଏଗ୍ରିମେଣ୍ଟ ହୁଏ ଜାଣିଛନ୍ତି?
ନାଇଁ, ଆପଣ ଜାଣିଥିବେ।
ଆପଣ କ'ଣ କରିଦେଉଛନ୍ତି?
ଆମେ କ'ଣ
ଯୋଉ ଦିନ ମୋ ପାଖରେ ଏଗ୍ରିମେଣ୍ଟ କରିବ, ଯଦି ମନେକର ଆଉ ଗୋଟେ ପାର୍ଟିକି ଯିବ, ତା ସିଷ୍ଟମ କହିଦେଲେ ମିଡ଼ିଆରେ ଅସୁବିଧା ହେଇଯିବ। ସବୁ ଜିନିଷ ମୁଁ ଜାଣେ ନା।
ଆପଣ କ୍ଲିୟର ସେଇଟା କ୍ଲିୟର ହେଇପାରୁନି ବୋଲି ଲୋକ
ନା, କ୍ଲିୟର ମୁଁ କହିପାରିବିନି। ନାଇଁ, ଆପଣ ମିଡ଼ିଆରେ କୌଣସି ପ୍ରକାରେ ତାର ମୋ ପାର୍ଟି ଚାକିରି କରିଛି, ଶୁଣନ୍ତୁ, ମୋ ପାର୍ଟି ଚାକିରି କରିଛି, 2 ମାସ ଚାକିରି କରିନି, 12 ମାସ ଅଛି। ଏଗ୍ରିମେଣ୍ଟ କରିଦେବା ଗୋଟେ ପାର୍ଟିରେ ଚାଲିଲେ କୋଉ ସଂସ୍ଥାରେ ଅଛି, କୋଉ ଆଇନ କାନୁନ ଅଛି?
ଆପଣ ଜଣେ ଆଉ ଜଣେ କେମିତି ତାକୁ କିଣି ନେଲା ସେ ଏଗ୍ରିମେଣ୍ଟ ଯୋଉ?
ତୁଳସୀ ପାର୍ଟିରେ ଯୋଉ କଳାକାର ସୁରକ୍ଷା ନ ରହିପାରିବ, ଜୀବନରେ କୋଉ ପାର୍ଟିରେ ସୁରକ୍ଷା ରହିପାରିବ?
ନାଇଁ, ସେ ଆଉ ଜଣେ କେମିତି?
ଆଉ ଏଠି ଚଳିବନି କହୁଛି। ଶୁଣନ୍ତୁ, ଯାହାର ମାନସିକତା ଭୁଲ ଥବ, ଯିଏ ତାକୁ ଗୁଣ୍ଡା ନବ ମାରିବ, ସେ କହିବ ଏଠି ମୋ ପାର୍ଟିରେ କରିପାରିବ, ଆଉ ଗୋଟେ ପାର୍ଟିରେ କଲେ ସେ କରିପାରିବନି।
ନା, ଆପଣ ସମାଧାନ କରି ନାଣ୍ଡୁ ବାବୁ, ଆପଣ ତ ସମାଧାନ କରିପାରିବେ ନା?
ସେଇ ନା, ମୁଁ ସମାଧାନ କଣ କରିବି? ଆରେ ଭାଇ, ମୁଁ ଜାଣିନି ସେ ଆସିବ କି ନ ଆସିବ। ମୋ ପାର୍ଟି ନାଟ ଅଛି।
ଯଦି ନ ଆସନ୍ତି ତା ଜାଗାରେ କିଏ ଆସିବ?
ଇନ୍ଦିରା ଗାନ୍ଧୀ ଯୋଉଦିନ ମରିଗଲା, ତାପରେ ବି ଭାରତ ଚାଲିଛି ନା ନାହିଁ?
ହଁ, ନାଇଁ, ଭାରତ ଚାଲିବ, ଯାତ୍ରା ଚାଲିବ କି ନାଇଁ ସେଇଟା?
ଯାତ୍ରା ସବୁ ଜିନିଷ ଚାଲିବ। ମୁଁ ନାହିଁ, ମୁଁ ପଳେଇଛି, ମୋ ପୁଅ କିଏ ଜଣେ କିଏ।
ଯେ କାଲି ତ ସାଇ ଚଳିଲେନି, ଯାତ୍ରା ହେଲା ନା ହେଲାନି ଆଜ୍ଞା?
ଶୁଣନ୍ତୁ, ଯେତିକି କଳାକାର ତିଆରି ହେଇଛନ୍ତି ତୁଳସୀ ନାଟ୍ୟରୁ, କିଏ ତିଆରି କରିଦଉନି।
ଆଜ୍ଞା, କାଲି ସାଇ ଚଳିଲେନି ଆପଣ, ଯାତ୍ରା ହେଲା ନା ହେଲାନି?
ମୁଁ ଶୋଇପଡ଼ିଲା ପରେ ମୁଁ କିଛି ଜାଣେ ନା, ମୁଁ ଭୋର ଉଠିଲେ ଜାଣେ।
କଣ ଜାଣିଲେ ପୁଣି?
ଜାଣିଲି ସାଙ୍ଗେ ସାଙ୍ଗେ, ଯେହେତୁ ମେଡିକାଲ କେସ୍, ଉଠେଇଲି ଫୋନ୍, କଥା ହେଲା, ମେଡିକାଲ ନେଇଯା। ମେଡିକାଲରୁ ଆସିବାଟା ବେଶୀ ସେ ଆସୁନଥିଲା। ଡାକ୍ତର କହିଲେ ତମର କିଛି ହେଇନି, ତମେ ପଳା। ବାଧ୍ୟରେ ଡିସଚାର୍ଜ କରାଯାଇଛି। ପଚାରି ବୁଝନ୍ତୁ ଯାଇ ମେଡିକାଲ।
ସାଇ କହୁଛି ଆପଣ ବ୍ଲାଙ୍କ ପେପରରେ ସେ ସାଇନ୍ କରିଛି ଆଜ୍ଞା ଏଗ୍ରିମେଣ୍ଟ।
ବ୍ଲାଙ୍କ ପେପର କାହିଁ ସେ ସାଇନ୍ କଲା ତାହେଲେ?
ଆପଣ
ଯଦି କହୁଛନ୍ତି ବ୍ଲାଙ୍କ ପେପର, ବ୍ଲାଙ୍କ ପେପର ସେ ସାଇନ୍ କରୁଥିଲା?
ଛୋଟ ପିଲା ବାବୁ।
ଛୋଟ ପିଲା ନା ବୟସ ହେଇନି?
ବିଶ୍ୱାସରେ ଗୋଟେ କରିଦେଇଛି ଆଉ।
ଶୁଣ, ଅଇଁଠା ଖିଆ ଯୋଉମାନେ କଣ କରିବେ? ଗଛ ଲଗଉନାହାନ୍ତି, ଫଳ ଖାଉନାହାନ୍ତି। ମୁଁ କାହାକୁ ଆଣିନି ପ୍ରାୟ।
ଆପଣ ଏଫଆଇଆର ଦେଲେ?
କିଏ? ହଁ, ମୋର ଏଫଆଇଆର ଆସୁଛନ୍ତି। କି କଥା, ଲକ୍ଷ ଲକ୍ଷ ଟଙ୍କା ଦେଇଛି, ମୁଁ ଏଫଆଇଆର ଦେବିନି?
ଯେ
ଯାତ୍ରା କଲେ ମୁଁ ଏଫଆଇଆର କରିବି। ଏଫଆଇଆର ମୁଁ ସେ ଯେହେତୁ ଦେଇଛନ୍ତି, ମୁଁ ଏଫଆଇଆର କାଉଣ୍ଟର ଏଫଆଇଆର ଦେବି ନା ଆଉ। ମୁଁ କିନ୍ତୁ ଏତେ ଅମଣିଷ ନୁହଁ। ଯୋଉ ମାନବିକତା ଦୃଷ୍ଟିକୋଣରୁ ଆଗେ ମତେ ଜଣେଇଥାନ୍ତେ। ଯଦି କିଏ ଧମକ ଦେଲା, ମୁଁ ତ ନଥିଲି, କିଏ ଧମକ ଦେଲା ମାଲିକକୁ ଜଣେଇଥାନ୍ତେ।
ସେ କହୁଛନ୍ତି ନାଣ୍ଡୁ ଭଲ ଲୋକ।
କିଏ?
ଲୋକ ଲଗେଇ କିନ୍ତୁ।
ଶୁଣନ୍ତୁ, ଆସିଲା ବେଳେ କଳାକାର, ଯୋଉ କଳାକାର ପାଦରୁ ବୁଟ ଯେତିକି ଧୂଳି ଥାଏ ସବୁ ନେଇକି ମୁଣ୍ଡରେ ମାରି ଦିଅନ୍ତି। ଗଲାବେଳେ ଯୋଉ ଆଡଭାନ୍ସ ନେଇ ସାରନ୍ତି, ସେଇଦିନ କଳାକାର ଚାହାନ୍ତି ମାଲିକଟା ମରିଯାଆନ୍ତା କି ମୋ ଟଙ୍କା ବୁଡ଼ିଯାଆନ୍ତା। ଏଇଟା ନିରାଟ ସତ କଥା। ତିଆରି କରି ମୋ ପାଖରେ ଭଲ କଳାକାର ଅଛନ୍ତି, ଆପଣ ଦେଖନ୍ତୁ, ଯେତେ ଷ୍ଟାଫ୍ ଅଛନ୍ତି, କାଚ ମାର୍କା ପିଲା ମୋ ପାଖରେ ଥିବେ ଆଉ ମୁଁ ତିଆରି କରିଥିବି ଠିକ୍।
ଜିରୋ କରୁଛନ୍ତି।
ହଁ, କରିବି।
ପ୍ରଡକ୍ସନ।
ପ୍ରଡକ୍ସନ ଯାହାର ମୁଣ୍ଡରେ ବୁଦ୍ଧି ଥିବ ସେ ତିଆରି କରିବ। କାଲି ଦେଖନ୍ତୁ, ଗୋଟାଏ 10 ମିନିଟ୍ ଭିତରେ ନାଚ ଚାଲିଛି, 15 ମିନିଟ୍ ଭିତରେ ନାଚ ଚାଲିଛି, ଆଉ ଗୋଟେ ପିଲା ମୋର ଛିଡ଼ା ହେଇକି ନାଚ କରିଦେଲା ନା ନାହିଁ? ନାଚ ବନ୍ଦ ହେଲା କି? ସେ ପେଣ୍ଡାଲ ଏମିତି ତିଆରି ହେଇଛି ତୁଳସୀ ନାଟ୍ୟ, ଯିଏ ପହଞ୍ଚିବ ସେଠି ସେ ଛିଡ଼ା ହେଇକି ନାଚ କରିବ, ଛା ମନେ ପଡ଼ିଯିବ ସେ ଡାଇଲଗ। ସେ ତିଆରି ହେଇଛି ସେ ସଂସ୍ଥା। ମୁଁ ତିଆରି କରିନି, ମୋ ବାବା ଯିଏ ହେଲାନି ଶିବପ୍ରସାଦ ଲେଙ୍କା।
ଆଜ୍ଞା, ସାଇ କହିଛନ୍ତି ସାଇ ପାୟଲ।
ସେ ବି ହେଲାନି, ସେ ବିଦ୍ୟା ମତେ ଦେଇଛନ୍ତି, ତିଆରି କରି ଦେଖିବି ତୁଳସୀ ନାଟ୍ୟ।
ଆଜି ପାୟଲ ବି ଚଢିବେନି ଆଜ୍ଞା।
ଶୁଣନ୍ତୁ।
କୋଉଠୁ ଆଣିବେ ଆଉ ଗୋଟେ କଳାକାର?
ଆଜ୍ଞା, ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ମିଡ଼ିଆ ଧରିଛନ୍ତି, କାଲି ଆପଣମାନେ ଥିବେ ମିଡ଼ିଆ ଧରିବାକୁ, ଆଉ କିଏ ଆସି ଧରିଥିବ। ତେଣୁ ମୁଁ ନାହିଁ, ମୋ ବଦଳ ଯିଏ ହେଲେ, ମୁଁ ବି ନାହିଁ, ମୋ ବଦଳ ଯିଏ ହେଲେ ଆସି ତୁଳସୀ ଚଲେଇବ।
ନା, ଠିକ ଅଛି। ସାଇ କହିଲେ ସାଇ ନାହିଁ ମାନେ ପାୟଲ ନାହିଁ, ପାୟଲ ନାହିଁ ମାନେ ସାଇ ନାହିଁ।
ଏ ପୃଥିବୀ ପୃଷ୍ଠରେ କେହି ନଥିଲେ କାହା ପାଇଁ କାମ ଅଚଳ ହୁଏନି। ମୁଁ ମାନବିକତା ଦୃଷ୍ଟିକୋଣରୁ ମୁଁ ତ କିନ୍ତୁ କିଛି କହେ ନା କେବେ।